ଚନ୍ଦଲି ଯାତ୍ରା ପାଇଁ ମାଆଙ୍କର ଯେଉଁ ଭଳିଆ ପ୍ରତ୍ୟେକ ବର୍ଷ ଏଠି ମେଲା ହୁଏ, ସେଇ ବର୍ଷ ଏ ବର୍ଷ ବି ସେମିତି ଗୋଟେ ମେଲାର ଆୟୋଜନ ହେଇଛି। ଆଉ ଗତ ବର୍ଷ ଯେମିତି 2 ଦିନ ଧରି ଏଠି ଚାଲେ, ସେହିପରି ଗତକାଲିଠୁ ବି ଭିଡ଼ ଚାଲିଥିଲା। ଆଜି ବହୁତ ଭିଡ଼ ହେଇଛି। ଆଉ ଆମେ ଜିଲ୍ଲା ସାରାର ପୋଲିସ ଏଠି ମୁତୟନ କରିଛୁ। ଆରାଉଣ୍ଡ 6 ପ୍ଲାଟୁନ୍ ଫୋର୍ସେସ୍, 2 ଜଣ DSP, additional SP 2 ଜଣ, ଆଉ ଇନ୍ସପେକ୍ଟର 4 ଜଣ, ଆଉ ସବ୍ ଇନ୍ସପେକ୍ଟର SI 20 ଜଣ, ଏମିତି ପାଖାପାଖି 6 ପ୍ଲାଟୁନ୍ ଫୋର୍ସ ଡିପ୍ଲଏଡ଼୍ ଅଛନ୍ତି। ଆଉ ଚାରିଆଡ଼େ ପିଲାମାନେ ଭଲ ଡ୍ୟୁଟି କରୁଛନ୍ତି। ଯାତ୍ରା ଠିକ୍ଠାକ୍ ଚାଲିଛି। ଲୋକମାନେ ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି ଆଉ ସେମାନେ ଏନ୍ଜୟ କରୁଛନ୍ତି। ରିପୋର୍ଟ ହେଇନାହିଁ। ଆଉ ଯେହେତୁ ଚାଲିବ, ରାତି ପର୍ଯ୍ୟନ୍ତ ଚାଲିବ, ରିପୋର୍ଟ ହେଲେ ଜଣାପଡ଼ିବ କ'ଣ। ଏପର୍ଯ୍ୟନ୍ତ କିଛି ସେମିତି ରିପୋର୍ଟ ହେଇନାହିଁ। ଆଉ ଲୋକମାନେ ଯାତ୍ରାକୁ ଖୁବ୍ ମଜା ଉଠାଉଛନ୍ତି। Thank you.
ଚନ୍ଦଲି ପୂଜା କମିଟିର ମୁଁ ଆଡ଼ଭାଇଜର। ଆମର ଏଠି ମାଆଙ୍କର ପୂଜା ବହୁତ ପୂର୍ବ ଦିନରୁ ଚଳି ଆସୁଛି। ମା ପ୍ରତ୍ୟକ୍ଷ ଦେବୀ ହିସାବରେ ପୂଜା ପାଉଛନ୍ତି। ଏଠି ପ୍ରଶାସନ ତରଫରୁ ଏବଂ ଆମର କମିଟି ତରଫରୁ ସବୁ ପ୍ରକାର ସୁବିଧା ଯୋଗାଇ ଦିଆହେଉଛି। ମେଡ଼ିକାଲ ବ୍ୟବସ୍ଥା ବି କରାହେଇଛି। 5 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇକରି ଶାନ୍ତି ଶୃଙ୍ଖଳା ରକ୍ଷା କରାହେଉଛି। ବହୁ ଅଲଗା ରାଜ୍ୟରୁ ମଧ୍ୟ ଲୋକ ଆସିକରି ଏଠି ପୂଜା କରିକିରି ଯାଉଛନ୍ତି। ଯେହେତୁ ମା ପ୍ରତ୍ୟକ୍ଷ ହିସାବରେ ପୂଜା ପାଉଛନ୍ତି, ଯିଏ ଯେଉଁ ମନସ୍କାମନା କରୁଛି ତାହା ପୂର୍ଣ୍ଣ ହେଉଛି। ସେଥିପାଇଁ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଏଠି ଭିଡ଼ ହେଉଛି ଏବଂ ଶାନ୍ତି ଶୃଙ୍ଖଳା ସହିତ ପୂଜା ସମାପନ କରାଯାଉଛି।
ହେଉଛି ସୁନୀଲ କୁମାର ପଟେଲ। ଆମର ପଞ୍ଚାୟତ ହେଉଛି ଦର୍ଲିପାଲି, ଗାଁ ଦର୍ଲିପାଲି। ଆଉ ଆମର ଏଇ ଚନ୍ଦଲିପାଟ ଯେଉଁ ଅଛନ୍ତି, ଏଇଟା ଆମର ତିନିଟା ପଞ୍ଚାୟତର ସହଯୋଗରେ ହୁଏ ପ୍ରତିବର୍ଷ। ଗୋଟିଏ ହେଲା ଆମର ରାୟବଗା ପଞ୍ଚାୟତ, ଗୋଟେ ରାୟଢି ପଞ୍ଚାୟତ ଆଉ ଦର୍ଲିପାଲି ପଞ୍ଚାୟତ। ଏଇ ଏରିଆଟା ମ୍ୟାକ୍ସିମମ୍ ଆମର ରାୟଢି ପଞ୍ଚାୟତ ଅଣ୍ଡରରେ ଆସେ। ଆଉ ରାୟଢି ପଞ୍ଚାୟତର ଭୂମିକା ସର୍ବପ୍ରଥମ, ବାକି ଦର୍ଲିପାଲି ଆଉ ରାୟବଗା ପଞ୍ଚାୟତ ଦୁଇଟା ଯାକ ବି ଆମର ସହଯୋଗ ରୁହେ। ଆଉ ଆମର ଏଇ ଯେଉଁ ସମାବେଶ, ମାନେ ଲକ୍ଷାଧିକ ଲୋକଙ୍କର, ଏଇଟା ଆମେ ଧୀରେ ଧୀରେ ଚେଷ୍ଟା କରୁଛୁ କି ଏଇଟା ଯେମିତି ତୀର୍ଥସ୍ଥାନ ହିସାବରେ ପରିଣତ ହେବା। ପାର୍କ ଫାର୍କ ଗୋଟେ ଆମେ ତିଆରି କରିବୁ। ଏ ରୋଡ଼ରୁ ଆମର ମନ୍ଦିରକୁ ସିଢ଼ିଟା ହେଇପାରିନି, ପଛପଟୁ ହେଇଛି। ଏଇଟା ବି ସାମ୍ନାରେ ବି ଆମେ ସିଢ଼ି କରିକି ଏଠି ପାଣି ଫାଣିର ବ୍ୟବସ୍ଥା, ଆଉ ପ୍ରତିଦିନ ଯେମିତି ଲୋକ ଆସିକି ଏହାର ଉପଭୋଗ କରିପାରିବେ, ଭଗବାନଙ୍କୁ ସେ ମାନେ ଭକ୍ତି କରିପାରିବେ, ୟା ଉପରେ ଆମର ପ୍ରଚେଷ୍ଟା ଚାଲିଛି।
ମୁଁ ଜେ ରାୟବଗା ଗ୍ରାମର ଚନ୍ଦଲିପାଟ ଉପଲକ୍ଷେ ମୁଁ ଜଣେ ମେମ୍ବର ଅଟେ। ଆଉ ଏଇ ଚନ୍ଦଲିପାଟ ଆଜିକୁ 20-25 ବର୍ଷ ହେଇଗଲାଣି। ଆଉ ଲୋକ ଏଠି ହଜାର ହଜାର ସଂଖ୍ୟାରେ ସମାଗମ ହେଉଛନ୍ତି। ଆଉ ଏଠି ମାଆଙ୍କର ଦୟା ଯେ ଯେଉଁଟା ମନରେ ଭାବନା କରିକିରି ବା ସୁବର୍ଣ୍ଣା କରିକିରି ଯେଉଁ କାମଟା କରାଯାଏ, ତାହା ସଫଳ ହେଇଥାଏ। ସେଥିପାଇଁ ଲୋକମାନେ ବହୁତ ଦୂରାନ୍ତରରୁ ଆସି ଏଇଠି ବହୁତ ଭିଡ଼ ଲାଗିଥାଏ। ହେଲା ତ।
ମୁଁ ସୁବାସିନୀ ସାର୍, ରାୟଡ଼ି ଗ୍ରାମରୁ ଆସିଛି। ମୋତେ ଚନ୍ଦଲି ଆସିକି ବହୁତ ଭଲ ଲାଗୁଛି।
ମାଆଙ୍କ କେବେଠୁ ଆସୁଛନ୍ତି ଏଠି?
ମୁଁ ଏ ବର୍ଷ ନୂଆ କରି ଆସିଛି।
କ'ଣ ରହିଛି ବିଶ୍ୱାସ ଏଠି?
ମୋତେ ବହୁତ ବିଶ୍ୱାସ ଚନ୍ଦଲି ମା ଉପରେ। ମୁଁ ଯେତେ ପରୀକ୍ଷା ବି କରିଛି, ସବୁ ସଠିକ୍ ହେଇଛି।
ଏଇ କୁନି ଝିଅର ନାଁ ହେଉଛି ନବ୍ୟା ପଟେଲ। ତାଙ୍କ ବାପା ନାଁ ହେଉଛି ବିମଲ ପଟେଲ। ତାଙ୍କ ସହଯୋଗରେ ଏ କୁନି ଝିଅକୁ 1 ବର୍ଷ ହେଉଥିବାରୁ ଏଠାରେ ସମସ୍ତଙ୍କ ପାଇଁ ପାଣିର ସୁବିଧା କରାଯାଇଛି ଫ୍ରିରେ।
ଭଲ ଲାଗୁଥିଲା ବି, ଭୋକ ବି ଲାଗୁଥିଲା।